ବେଲଗୁଣ୍ଠା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 80ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲଗୁଣ୍ଠା ପରିସରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ କେଏସ୍ୟୁବି କଲେଜର ପ୍ରାକ୍ତନ ପ୍ରିନ୍ସିପାଲ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ମହୋଦୟ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସନ୍ତୋଷ କୁମାର ବିଷୋୟୀ, ଉପଦେଷ୍ଟା ଶ୍ରୀ ରବୀନ୍ଦ୍ରନାଥ ରଥ, ସଭାପତି ଶ୍ରୀ ବିଜୟ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ କାଳୀଚରଣ ପାଢ଼ୀ, ସମ୍ପାଦକ ଶ୍ରୀ ପବିତ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ଚନ୍ଦ୍ର ରବୀନ୍ଦ୍ରନାଥ ସୁବୁଦ୍ଧି, ସଦସ୍ୟା ସୁଜାତା ସୁବୁଦ୍ଧି ଏବଂ ରାଧାରାଣୀ ସେଠୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଦେଶପ୍ରେମ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ତେବେ ମୁଖ୍ୟ ଅତିଥି ଆଜିର ପତାକା ଉତ୍ତୋଳନ କରିଥିଲେ ଓ ଶିଶୁମାନଙ୍କ ଦ୍ୱାରା ପ୍ୟାରେଡରେ ଭାଗ ନେଇଥିଲେ। ଏଥିରେ ବିଦ୍ୟାଳୟର ଲକ୍ଷ୍ମଣ ଗୁରୁଜୀ, ପ୍ରଫୁଲ୍ଲ ଗୁରୁଜୀ ପ୍ୟାରେଡ ପରିଚାଳନା କରିଥିଲେ। କୈଳାସ ଗୁରୁଜୀ, କେଦାର ଗୁରୁଜୀ, ଗୀତା ଗୁରୁମା, ଜୟନ୍ତୀ ଗୁରୁମା ସଞ୍ଚାଳନ ଦାୟିତ୍ୱ ନେଇଥିଲେ। ତେବେ ମାଧୁରୀ ଗୁରୁମା ସାଂସ୍କୃତିକ କାର୍ଯ୍ୟ ପରିଚାଳନା କରିଥିବା ବେଳେ ରାଜୀବ ଗୁରୁଜୀ ସଂଯୋଜନା କରିଥିଲେ। ଉପଦେଷ୍ଟା ଶ୍ରୀ ରବୀନ୍ଦ୍ରନାଥ ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟାଳୟର ପ୍ରଶାନ୍ତ, ସତ୍ୟ, ଦୀପ୍ତି ସହ ସମସ୍ତ ଗୁରୁଜୀ, ଗୁରୁମା, ମାଉସୀ ଏବଂ ବାହନ ଡ୍ରାଇଭର ଭାଇମାନେ ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ତେବେ ଆଜି ସ୍ଥାନୀୟ ଏନ୍ଏସି ଦ୍ୱାରା ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ସହରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ସ୍ଥାନ ଅଧିକାର କରି ଟ୍ରଫି ମଧ୍ୟ ହାସଲ କରିଥିଲେ। ତେବେ ବିଦ୍ୟାଳୟ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରସ୍କାର ପାଇଥିବାରୁ ଶିଶୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭଞ୍ଜନଗର ବେଲଗୁଣ୍ଠାରୁ ପ୍ରଫୁଲ୍ଲ ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।